ସମସ୍ତେ? ଆଉ ସବୁ ଭଲ ତ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆମ ପ୍ରିୟା ଦିଦି ଭିଡ଼ିଓରେ ସବୁ କଣ ନେଇକି ଆସିଛି। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏବେ ସନ୍ଧ୍ୟା 5ଟା ହେଇଛି। ଏଠି ରିସା ଆଉ ରୋଜା ଡ୍ୟାନ୍ସ ଭିଡ଼ିଓ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କ ଇନଷ୍ଟାରେ ରିଲ୍ସ ପାଇଁ। ତ ଚାଲନ୍ତୁ ଦେଖିବା ଆଜି ସକାଳରୁ ସନ୍ଧ୍ୟା ଯାଏଁ ମୋର ଦିନଟି କେମିତି କଟିଛି। ତ ଆସନ୍ତୁ। ଏବେ ପ୍ରାୟ ସକାଳ 7:30 ହେବ। ତ ଦେଖିପାରୁଥିବେ, ମହାଶୟ ପଳେଇ ଆସିଛନ୍ତି। ପ୍ରାୟ 2 ସପ୍ତାହ ହେଲା ପଳେଇ ଆସୁଛନ୍ତି ଘର ପାଖକୁ। ତ କିଛି ଖାଇବା ଦେଇଦେଇଛି ଖାଇବା ପାଇଁ। ତ ମୁଁ ମୋର ସକାଳୁ ସବୁ କାମ ସାରିକି ଆଜି ଭାଇ ସହିତ ମାନେ ଯାଇଥିଲି, ବୁକ୍ ଷ୍ଟୋର୍ ଯାଇଥିଲି, କାରଣ ଘର ପାଖେ ଯେଉଁ ବୁକ୍ ଷ୍ଟୋର୍ ଅଛି, ତ ସେଠି ମୋର କୌଣସି ବି ବୁକ୍ ମିଳୁନାହିଁ। ତ କଲେଜ ପାଖକୁ ହିଁ ଯିବା ପାଇଁ ପଡ଼ିଲା। ସେଠି ଯେଉଁ ବୁକ୍ ଷ୍ଟୋର୍ ଅଛି, ତ ମୋର ସେଠି ସବୁ ବୁକ୍ ମିଳିଗଲା। ତ ଫାଇନାଲି ବୁକ୍ ଫୁକ୍ ସବୁ ନେଇକି ପଳେଇ ଆସିଲି ଆଉ ଏବେ ଘରକୁ ଫେରୁଛୁ ଭାଇର ମୋର। ଏଇଟା ତ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ବ୍ରିଜ୍। ତ ନିହାତି ଭାବେ କମେଣ୍ଟ କରି କହିବେ ଏଇଟା କେଉଁ ବ୍ରିଜ୍। ଆଜି ବର୍ଷା ବି ଉଠେଇଛି। ତ ଦେଖନ୍ତୁ, ଆଗକୁ ଭିଡ଼ିଓ ରହିଛି, କେତେ ବଢ଼ିଆ ଭିଉ। ବର୍ଷା ଉଠେଇଥିଲେ କିନ୍ତୁ ବର୍ଷା ହେଲାନି। ତ ଇଶା, ମୁଁ, ରୋଜା ଆମେ ତିନି ଜଣ ମିଶିକି ବୁଲିବା ପାଇଁ ଚାଲିଲୁ ଏଇ 3ଟା 4ଟା ଟାଇମ୍ରେ। ତ ଏମିତି ବହୁତ ଦିନ ହେଲା ବୁଲି ନଥିଲୁ, କେହି ବି ଆସିନଥିଲେ ଘରକୁ। ମଝିରେ ଯାହା, ଏବେ ତ ବହୁତ ଦିନ ଗ୍ୟାପ୍ ରହିଲାନି, ସାନ ବାର୍ଥଡ଼େରେ ଯାହା ଆସିଥିଲେ, ତ ଆଜି ଆସିଥିଲେ। ତ ଏମିତି ସବୁ ତିନି ଜଣ ମିଶିକି ବୁଲି ଚାଲିଲୁ। ତ ଏଇଟା ଆମର ସବୁଠୁ ମାନେ ଫେଭରେଟ୍ ଜାଗା କହିଲେ ବି ଚଳିବ, କାରଣ ଏଇପଟେ ଆମେ ସବୁବେଳେ ମଜା ମସ୍ତି ସବୁ କିଛି ଆମର ଏଇପଟେ ଚାଲେ। ଆଉ ଆମକୁ ଏମିତି ସନ୍ଧ୍ୟା ଟାଇମ୍ରେ ତ ଏମିତି ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ତ ପାଖ ଜାଗାରେ ହିଁ ବୁଲୁଛୁ, ବେଶୀ ବି ଦୂର ନୁହଁ।
Check it out.
ତ ଏବେ ଏମିତି ବୁଲାବୁଲି କରିକି ଘରକୁ ଆସିସାରିଲୁଣୁ। ଏଠି ଇଶା ଆଉ ରୋଜା ଦୁଇ ଜଣ ଚାହା ବିସ୍କେଟ୍ ଖାଇବା ଲାଗିଛନ୍ତି ମୋତେ ନ ଦେଇକି। ତା ଚାଲିଛି ଏମିତି ମଜା ମସ୍ତି ସବୁ।
ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଥିବ ଯଦି ତେବେ ଲାଇକ୍, କମେଣ୍ଟ।